ଆଉ କେତେ ଦିନ ଓଡ଼ିଶାକୁ ରେଳ ଅବହେଳା? କେବେ ରେଳ ମନ୍ତ୍ରାଳୟର ନିଦ ଭାଙ୍ଗିବ? କେବେ ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାବାସୀଙ୍କୁ ନ୍ୟାୟ ଦେବ ଭାରତୀୟ ରେଳ? କେବେ ଟ୍ରେନରେ ବସିବାର ସୁଯୋଗ ପାଇବେ କେନ୍ଦ୍ରାପଡ଼ାବାସୀ? ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଲାଣି, ହେଲେ କେନ୍ଦ୍ରାପଡ଼ାବାସୀ ଆଜି ଯାଏଁ ରେଳରେ ବସି ପାରିଲେନି। ବାରମ୍ବାର ସ୍ୱପ୍ନ ଦେଖାଇ ଆସୁଛି ରେଳ ମନ୍ତ୍ରାଳୟ, ହେଲେ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ମାଲଗାଡ଼ି ଚାଲିବାର ପ୍ରାୟ 3 ବର୍ଷ ହେଲାଣି, ହେଲେ ଆଜି ଯାଏଁ ଗଡ଼ିଲାନି ଯାତ୍ରୀବାହୀ ଟ୍ରେନ୍। 2020 ମସିହା ଜୁଲାଇ 30 ତାରିଖରେ ହରିଦାସପୁର ପାରାଦୀପ ରୁଟ୍ରେ ମାଲଗାଡ଼ି ଚଳାଚଳ ଆରମ୍ଭ କରିଥିଲା। ସେହି ବର୍ଷ ଡିସେମ୍ବର ସୁଦ୍ଧା ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ପ୍ରତିଶ୍ରୁତି ଦେଇଥିଲା ବିଭାଗ, କିନ୍ତୁ ଆଜି ଯାଏ ତାହା ପ୍ରତିଶ୍ରୁତିରେ ରହିଯାଇଛି। 82 କିଲୋମିଟର ବିଶିଷ୍ଟ ହରିଦାସପୁର ପାରାଦୀପ ରୁଟ୍ରେ ଟ୍ରେନ୍ ଚଳାଚଳ କଲେ ତିନୋଟି ଜିଲ୍ଲା ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଯାତ୍ରୀ ଉପକୃତ ହେବେ। ଏନେଇ ବିଜେଡି ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଛି। ବିଜେଡି ସାଂସଦର ପ୍ରତିନିଧି ମଣ୍ଡଳୀ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ନିଦାବିଷ୍ଣୁ ପାଲଟି ଯାଇଛି ରେଳ ବିଭାଗ। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇବା ସହ ପ୍ରକଳ୍ପ ଖର୍ଚ୍ଚର 50 ଭାଗ ଟଙ୍କା ନିଜେ ବହନ କରୁଛନ୍ତି। ତଥାପି ତତ୍ପରତା ଦେଖାଉନାହିଁ ରେଲୱେ। କେନ୍ଦ୍ର ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି କି? ମାଲଗାଡ଼ି ଯାଉଛି, ଯାତ୍ରୀବାହୀ ଟ୍ରେନ୍ ଯିବାରେ ଅସୁବିଧା କେଉଁଠି? ନା ବ୍ୟବସାୟିକ ଲାଭ ପାଇଁ ଲୋକଙ୍କ ସ୍ୱାର୍ଥକୁ ଆଖି ବୁଜି ଦେଉଛି କେନ୍ଦ୍ର? ବିଜେପି ପାଇଁ ଲୋକ ନୁହେଁ, ଟଙ୍କା ବଡ଼।